ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବନେଇବାକୁ ଯିବା ମଟର ତରକାରୀ ବା ଘୁଗୁନି ତରକାରୀ। ଚାଲନ୍ତୁ ଦେଖିନେବା ମଟର ତରକାରୀର ପ୍ରସ୍ତୁତି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ପୁରା ଓଭରନାଇଟ୍ ମଟରକୁ ପାଣିରେ ବତୁରେଇ ନେଇଯାଇଛି। ଆପଣ ଚାହିଁବେ ଯଦି 4-5 ଘଣ୍ଟା ପୂର୍ବରୁ ମଟରକୁ ବତୁରେଇ ନେବେ। ମୁଁ ଏଇଠି 2 ଜଣଙ୍କ ପାଇଁ ମଟର ନେଇଛି, ତ ଏଇଠି ଆଳୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଆଳୁ 3ଟା ନେଇଯାଇଛି। ଏବେ ଏସବୁକୁ ଆମେ ପ୍ରେସର କୁକରରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟେ ଫୁଲ୍ ଗ୍ଲାସ୍ ପାଣି। ଆଉ ମଟର ଆପଣ ଯେତିକି ଜଣଙ୍କ ପାଇଁ ଯେତିକି ମିଲ୍ କରିବାକୁ ଚାହୁଁଥିବେ, ହାତରେ ସେତିକି ମୁଠା ନେବେ, ଦେଖିବେ ଠିକ୍ ହେଇଯିବ। ଏବେ ଆମେ ଆକୁ ଗ୍ୟାସରେ 3ଟା ହୁଇସିଲ୍ ଦେଇଦେବା। ଏଇଠି ଆମର ପୁରା 3ଟା ହୁଇସିଲ୍ ହେଇଯାଇଛି। ଏବେ ଲିଡ୍ ଖୋଲିବା ଯାଏଁ ଅପେକ୍ଷା କରିବା। ଏବେ ଦେଖିନେବା। ଦେଖନ୍ତୁ, ମଟର ଆମର ପୁରା ହେଇଯାଇଛି। ଏବେ ଆମେ ଆଳୁକୁ ଟିକେ ଟିକେ ପ୍ରେସ୍ କରି ଫଟେଇଦେବା। ଆମର ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଇଥିରେ ତେଲ ଦେଇଦେବା। ଏବେ ଏଥିରେ ଖଣ୍ଡେ ଡାଲଚିନି ଦେଇଦେବା, ଅଳ୍ପ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ହେଇ ଆସିଲାଣି। ଏବେ
କାଟିକି ରଖିଥିବା ପିଆଜକୁ ଦେଇଦେବା।
ପିଆଜକୁ ଭାଜି ନେବା। ପିଆଜ ସିଝିବା ପାଇଁ ଟିକେ ଲୁଣ ଦେଇଦେବା, ଗୋଳେଇ ନେବା। ମୁଁ ଏଇଟା ସିମ୍ପଲ୍ ପ୍ରୋସେସ୍ରେ କରୁଛି। ଆପଣ ଚାହିଁଲେ ଏଥିରେ ତେଜପତ୍ର, ଗୁଜୁରାତି ଆଉ ସବୁ ଗୋଟା ମସଲା ଆଡ଼୍ କରିପାରିବେ। ପିଆଜ ଏଇଠି ଆମର ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇଠି ଆମର ରସୁଣ ଅଦା ପେଷ୍ଟର କଞ୍ଚା ବାସ୍ନା ପଳେଇ ଯାଇଛି। ଏଥିରେ ଆମେ କଟା ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ଏବେ ଦେଖିନେବା। ଦେଖନ୍ତୁ, ଟମାଟୋ ବି ଏଇଠି ଆମର ପୁରା ସିଝି ଯାଇଛି। ଏବେ ମସଲାରେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ସବୁକୁ ଗୋଳେଇ ନେବା। ପାଣି ଦେଲେ ଶୁଖିଲା ମସଲା ତଳୁ ଲାଗିବନି। ଆଉ ମସଲାକୁ କିଛି ସମୟ କଷି ନେବା, ଯେମିତି ମସଲାରୁ ତେଲ ବାହାରିଯିବ। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ତରକାରୀର ବାସ୍ନା ଭଲ ହେଇଥାଏ। ଆମର ଏଇଠି ମସଲା ବି ହେଇ ଆସିଲାଣି। ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏ ଦେଖନ୍ତୁ, ଆମର ମସଲା ବି ହେଇଗଲାଣି ପୁରା।
ଏବେ ସେଇଥିରେ ମଟର ଆଳୁ ସିଝାକୁ ଦେଇଦେବା।
ଆପଣ ଏଇଟା ଉପମା, ବରା, ରୁଟି, ପରଟା ସହିତ ଖାଇପାରିବେ। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ଆମର ଫୁଟି ଆସିଲାଣି। ଏବେ ସେଇଥିରେ କାଟିକି ରଖିଥିବା କଞ୍ଚା ପିଆଜ ଟିକେ ଦେବେ। କିଛି ସମୟ ଫୁଟେଇ ନେବେ। ଏବେ ତରକାରୀ ଆମର ଫୁଟି ଆସିଲାଣି। ଗ୍ୟାସ୍ ଅଫ୍ କରିନେବା। କିଛି ଗରମ ମସଲା ଦେଇଦେବା।
କିଛି ଧନିଆ ପତ୍ର ଦେଇଦେବା।
ପ୍ରସ୍ତୁତ ହେଇଗଲା ଆମର ମଟର ତରକାରୀ ବା ଘୁଗୁନି ତରକାରୀ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।